ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ଆରମ୍ଭ ହୋଇଛି ଆମ କ୍ଲିନିକ୍ ସେବା। ଏହି ଯୋଜନା ଅନୁସାରେ ବିଏମ୍ସି ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ, ଜାରି ହେଉଛି ତାଲିକା। ତେବେ ବିରୋଧୀ ଏପରି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ପୌର ନିର୍ବାଚନ ରହୁଛି, ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି। କିନ୍ତୁ ଏ ରାଜ୍ୟ ସରକାରଙ୍କର ପିଠା ପରି ଯୋଜନା ମଧ୍ୟ ଫେଲ୍ ମାରିଛି। ତେଣୁ ନିର୍ବାଚନ ବେଳେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି ବୋଲି ବିଜେପି ନେତା ବାବୁ ସିଂ କହିଛନ୍ତି। ସେପରି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ଦିଲ୍ଲୀର ମହଲା କ୍ଲିନିକକୁ କପି କରି ରାଜ୍ୟ ସରକାର ଆମ କ୍ଲିନିକ୍ ଯୋଜନା କରିଛନ୍ତି। ତେବେ ଆମ କ୍ଲିନିକ୍ ଲୋକଙ୍କର ସୁବିଧା ପାଇଁ ହୋଇଛି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଓଡ଼ିଶା ସରକାର କୌଣସି ରାଜ୍ୟର ଯୋଜନାକୁ କପି କରନ୍ତିନି, ବରଂ ଅନ୍ୟମାନେ ଆମ ସରକାରଙ୍କର ଯୋଜନାକୁ କପି କରନ୍ତି ବୋଲି ବିଜେଡି ନେତା ତଥା ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଭୁବନେଶ୍ୱରବାସୀଙ୍କି ଭଣ୍ଡେଇ ହେବ, ଲୋକଙ୍କୁ ପୌର ନିର୍ବାଚନ ପାଇଁ ପୌର ଅଞ୍ଚଳରେ ଥିବା ଯେଉଁମାନେ ଭୋଟ ଦେବା ପାଇଁ ଯିବେ, ତାଙ୍କୁ କିଭଳି ଭାବରେ ଭଣ୍ଡେଇ ହେବ, ସେଥିପାଇଁ ଏ ଯୋଜନା ଗୋଟେ ପରିକଳ୍ପନା କରିଛନ୍ତି। ଯେଉଁ କଥା ଏମାନେ ଯୋଜନା କରନ୍ତି, ସେ ଯୋଜନାଟା କେବଳ ଯୋଜନାରେ ହିଁ ରହିଯାଏ, ତା ବାସ୍ତବରେ ପରିଣତ ହୁଏ ନାହିଁ।
ଏବେ ଅର୍ବାନ ଇଲେକ୍ସନ ରାତି ପାଇଲେ ହେବାର ସୂଚନା ପରେ ଏଇ ଯେଉଁ ଆମ କ୍ଲିନିକ୍ କଥା କହୁଛନ୍ତି, ଆମ କ୍ଲିନିକ୍ ପୂର୍ବରୁ ଦିଲ୍ଲୀ ଆଣିଛନ୍ତି, ସେମାନଙ୍କର ମହଲା କ୍ଲିନିକ୍ ଗୋଟେ ଥିଲା। ଏବଂ ଏସବୁ ଜିନିଷ କେବଳ ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତକର ପରିସ୍ଥିତି, ନିରାମୟ ଯୋଜନା କାମ କରୁନି।
ଅନେକ ଦିନ ଧରି ଅଛି ଏ, ଅନେକ ଦିନ ଧରି 22ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, 4ଟା ସିଟି ହେଲ୍ଥ ସେଣ୍ଟର CHC ଅଛି, ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ରନିଂ କରୁଛି। ଲୋକମାନଙ୍କର ଆହୁରି ଉନ୍ନତ ସେବା ପାଇଁ ତାଙ୍କ ଘର ପାଖରେ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ତାର ପୁରା ସଠିକ୍ ବିବରଣୀ ସହିତ ସମସ୍ତେ ଯେମିତି ଭାବିବେ ମୋ ନିଜର, ମୋ ଆମ କ୍ଲିନିକ୍ ମିନ୍ସ ଆମ ଘର ପାଖରେ ଏଇଟା ମୋ କ୍ଲିନିକ୍, ମୁଁ ଏଠି ଯାଇପାରିବି, ସୁବିଧା ସୁଯୋଗ ନେଇପାରିବି। ଆମ ଯୋଜନାକୁ ଅନେକ ରାଜ୍ୟ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆମେ କୌଣସି ରାଜ୍ୟରେ କାହାର ଗ୍ରହଣ କରୁନା କି ଆମ କ୍ଲିନିକ୍ ଯେଉଁ ହେଇଛି, ଏଥିରେ କୌଣସି ରାଜନୀତିକ ନାହିଁ।